ଆଜି ଆମେ କ୍ଲାସ୍ 4 ୱାର୍କବୁକ୍ ବହିର ଏକ୍ସରସାଇଜ୍ 9ଟି କରିବା। ନମ୍ବର 1ଟି ଦେଲା, "Fill in the blanks with some or any." ଆମେ ଖାଲି ଘର ପୂରଣ କରିବା ସମ୍ ଆଉ ଏନିକୁ ୟୁଜ୍ କରିକି। ସମର ଅର୍ଥ ହେଲା କିଛି ଆଉ ଏନିର ବି ଅର୍ଥ ହେଲା କିଛି। ସେଇଥିପାଇଁ ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି, କେଉଁଠାରେ ସମ୍ ୟୁଜ୍ କରିବେ ଆଉ କେଉଁଠାରେ ଏନି ୟୁଜ୍ କରିବେ। ତେବେ ମୁଁ ଏଠାରେ ତୁମମାନଙ୍କୁ କିଛି ଆଇଡ଼ିଆ ଦେବାକୁ ଚାହିଁବି, ଯାହାଦ୍ୱାରା କି ତୁମେମାନେ ଏମିତି ସେଣ୍ଟେନ୍ସ ଗୁଡ଼ିକ ଦେଖିବା ମାତ୍ରେ ହିଁ ସଙ୍ଗେ ସଙ୍ଗେ ସଲ୍ଭ କରି ପକାଇବ। ତୁମେମାନେ ତ affirmative sentence, negative sentence, interrogative sentence ବିଷୟରେ ଜାଣିଥିବ। ଯଦି ଜାଣିନ, ତେବେ ମୁଁ କହି ରଖୁଛି କି ଆଫର୍ମେଟିଭ୍ ସେଣ୍ଟେନ୍ସ ହେଉଛି ସକାରାତ୍ମକ ବାକ୍ୟ, ମାନେ ସିମ୍ପଲ୍ ସେଣ୍ଟେନ୍ସ, ଯେଉଁଠି not ଫଟ୍ କିଛି ୟୁଜ୍ ହେଇନଥିବ, କ୍ୱେଶ୍ଚନ୍ ମାର୍କ କିଛି ୟୁଜ୍ ହୋଇନଥିବ, କେବଳ ବାକ୍ୟର ଶେଷରେ ଗୋଟେ ଫୁଲ୍ ଷ୍ଟପ୍ଟେ ଲାଗିଥିବ। ଫର୍ ଏକ୍ଜାମ୍ପଲ୍, ମୁଁ ସ୍କୁଲକୁ ଯାଏ, I go to school. ତାପରେ ଆସିଲା ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସରେ not use ହେଇଥିବ, ଡଜ୍ not, not ଏସବୁ ୟୁଜ୍ ହୋଇଥାଏ। ତାପରେ ଆସିଲା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଶେଷରେ କ୍ୱେଶ୍ଚନ୍ ମାର୍କ ଥିବ, ପ୍ରଶ୍ନବାଚକ ଚିହ୍ନ ଥିବ, ତେବେ ଜାଣିବ ତାହା ହେଉଛି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଏସବୁ ଗୁଡ଼ିକ ବିଷୟରେ କହିବାର ଅର୍ଥ ହେଉଛି, some is used for positive sentence or affirmative sentence or request. Some କେବଳ ଆଫର୍ମେଟିଭ୍ ସେଣ୍ଟେନ୍ସ ଏବଂ ରିକ୍ୱେଷ୍ଟ ସେଣ୍ଟେନ୍ସରେ ୟୁଜ୍ ହୁଏ। Any is used for negative sentence or interrogative sentence. Any negative sentence ଆଉ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ହିଁ ୟୁଜ୍ ହୁଏ। ତେଣୁକରି ଏସବୁ ବିଷୟରେ ଜାଣିବା ନିହାତି ଆବଶ୍ୟକ। ତେବେ ଚାଲ ଆମେ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ କରିବା। ଏ ନମ୍ବର ବିଟି ଦେଲା, "She has dash mangoes full stop. Have you dash question mark." ପ୍ରଥମ ସେଣ୍ଟେନ୍ସଟି ହେଉଛି ଆଫର୍ମେଟିଭ୍ ସେଣ୍ଟେନ୍ସ, ଦ୍ୱିତୀୟ ସେଣ୍ଟେନ୍ସଟି ହେଉଛି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, କ୍ୱେଶ୍ଚନ୍ ମାର୍କ ଅଛି। ତେଣୁକରି ପ୍ରଥମ ସେଣ୍ଟେନ୍ସର ଡ୍ୟାସ୍ରେ ଲାଗିବ ସମ୍ ଆଉ ଦ୍ୱିତୀୟ ସେଣ୍ଟେନ୍ସର ଡ୍ୟାସ୍ରେ ଲାଗିବ any. She has some mangoes. Have you any? ତାପରେ ବି ନମ୍ବରଟି ଦେଲା, "Show me dash ball, please." ଏଠାରେ ସେଣ୍ଟେନ୍ସଟି ରିକ୍ୱେଷ୍ଟ ଅଛି, ପ୍ଲିଜ୍ ଲାଗିଛି ଲାଷ୍ଟରେ, ତେଣୁକରି ଏଠାରେ ୟୁଜ୍ ହେବ some. Show me some balls, please. ତାପରେ ସି ନମ୍ବରଟି ଦେଲା, "Has he dash sisters?" ଏଠାରେ ସେଣ୍ଟେନ୍ସଟି ଇଣ୍ଟରଗେଟିଭ୍ ଅଛି, ଲାଷ୍ଟରେ କ୍ୱେଶ୍ଚନ୍ ମାର୍କ ଚିହ୍ନ ଅଛି, ତେଣୁକରି ଏଠାରେ ଏନି ୟୁଜ୍ ହେବ। Has he any sisters? ଠିକ୍ ସେମିତି ଡି ନମ୍ବରଟି ଦେଲା, "This book has dash good picture." Some ହେବ, ଯେହେତୁ ସେଣ୍ଟେନ୍ସଟି ଆଫର୍ମେଟିଭ୍ ଅଛି। ସେମିତି ଇ ନମ୍ବରଟି ନେଗେଟିଭ୍ ସେଣ୍ଟେନ୍ସ ଅଛି, ତେଣୁକରି ଏଠାରେ ହେବ any. I have not any balls. ସେମିତି ଏଫ୍ ନମ୍ବରଟି ହେବ, "Have you any brothers?" No, I have not any. G ନମ୍ବରଟି ହେବ, "Is there any milk in the pot?" H ନମ୍ବରଟି ହେବ, "Yes, there is some in it." I ନମ୍ବରଟି ହେବ, "Has he any coats?" J ନମ୍ବରଟି ହେବ, "There are some trees in our garden." ତାପରେ 2 ନମ୍ବରଟି ଦେଲା, "Make questions to get the following answers." ତଳେ ଦେଇଥିବା ସେଣ୍ଟେନ୍ସ ଗୁଡ଼ିକ ଆମେ କ୍ୱେଶ୍ଚନ୍ରେ ପରିଣତ କରିବା। ଏଗୁଡ଼ା ସବୁ ଆନ୍ସର୍ରେ ଅଛି। ଏଠାରେ ଦେଖ, ସେଣ୍ଟେନ୍ସ ଗୁଡ଼ିକ ୟେସ୍ ନୋ ଆସୁଛି। ୟେସ୍ ନୋ ସେଣ୍ଟେନ୍ସ ଗୁଡ଼ିକ ଥିଲେ ହେଲ୍ପିଂ ଭାର୍ବ ଗୁଡ଼ିକ ଆମେ ଆଗକୁ ନେଇ ଆସିଲେ ତାହା କ୍ୱେଶ୍ଚନ୍ରେ ପରିଣତ ହୋଇଯିବ। ଏ ନମ୍ବର ସେଣ୍ଟେନ୍ସରେ ହେଲ୍ପିଂ ଭାର୍ବ ହେଉଛି ହାଜ୍। ବି ନମ୍ବର ସେଣ୍ଟେନ୍ସରେ ବି ହେଲ୍ପିଂ ଭାର୍ବ ହେଉଛି ହାଜ୍। ଏଗୁଡ଼ିକ ସବୁ ଆମେ ଆଗକୁ ନେଇ ଆସିଲେ ଏଗୁଡ଼ା ସବୁ କ୍ୱେଶ୍ଚନ୍ରେ ପରିଣତ ହୋଇଯିବ। ଏ ନମ୍ବରଟି ଦେଲା, "Yes, she has a cow." ୟାକୁ କ୍ୱେଶ୍ଚନ୍ରେ ପରିଣତ କଲେ ହେବ, "Has she any cow?" ସେମିତି ବି ନମ୍ବରଟି ଦେଲା, "Yes, he has some red balls." ୟାକୁ କ୍ୱେଶ୍ଚନ୍ରେ ପରିଣତ କଲେ ହେବ, "Has he any red balls?" C ନମ୍ବରଟି ଦେଲା, "No, he has not any caps." ୟାର ଆନ୍ସର୍ଟି ହେବ, "Has he any caps?" D ନମ୍ବରଟି ଦେଲା, "No, I have no uncles." ୟାରକୁ question କଲେ ହେବ, "Have you any uncles?" ଇ ନମ୍ବରଟି ଦେଲା, "Yes, we have some cows." ୟାକୁ କ୍ୱେଶ୍ଚନ୍ କଲେ ହେବ, "Have you any cows?" F ନମ୍ବରଟି ଦେଲା, "No, he has not any oranges." ୟାକୁ କ୍ୱେଶ୍ଚନ୍ କଲେ ହେବ, "Has he any oranges?" G ନମ୍ବରଟି ଦେଲା, "No, we had not any cars." ୟାକୁ କ୍ୱେଶ୍ଚନ୍ କଲେ ହେବ, "Had we any cars?" ତାପରେ 3 ନମ୍ବରଟି ଦେଲା, "Fill in the blanks with many, much and a lot of." ଯେଉଁ ଜାଗାରେ ଅଧିକ ପରିମାଣର କିଛି ଜିନିଷ ଥିଲେ ସେଠାରେ many, much and a lot of use ହୁଏ। ଯଦିଓ ଏ ତିନୋଟି ଯାକ ଶବ୍ଦର ମିନିଂ ଏକା, ତେବେ ମେନି କାଉଣ୍ଟେବୁଲ୍ ନାଉନ୍ରେ ୟୁଜ୍ ହୁଏ ଆଉ ମଚ୍ ଅନକାଉଣ୍ଟେବୁଲ୍ ନାଉନ୍ରେ ୟୁଜ୍ ହୁଏ ଆଉ ଏ ଲଟ୍ ଅଫ୍ ଉଭୟ କାଉଣ୍ଟେବୁଲ୍ ଏବଂ ଅନକାଉଣ୍ଟେବୁଲ୍ ନାଉନ୍ରେ ୟୁଜ୍ ହୁଏ, କିନ୍ତୁ ସେଣ୍ଟେନ୍ସଟି ପଜିଟିଭ୍ ହେଇଥିବା ଦରକାର। ପଜିଟିଭ୍ ସେଣ୍ଟେନ୍ସ ମାନେ ଆଫର୍ମେଟିଭ୍ ସେଣ୍ଟେନ୍ସ। ତେବେ ଚାଲ ଏବେ ଆମେ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ କରିବା। ଦେଖ, ଏଠାରେ ଗୋଟିଏ ଏକ୍ଜାମ୍ପଲ୍ ଦେଇଦେଇଛି, "Has Tapan's brother much money?" ଏଠାରେ ମନି ଅନକାଉଣ୍ଟେବୁଲ୍ ନାଉନ୍, ତେଣୁକରି ମଚ୍ ୟୁଜ୍ ହୋଇଛି। ତାପରେ ଦେଲା, "Yes, he has a lot of money." ଏଠାରେ ସେଣ୍ଟେନ୍ସଟି ଆଫର୍ମେଟିଭ୍ ଅଛି, ତେଣୁକରି ଏ ଲଟ୍ ଅଫ୍ ୟୁଜ୍ ହୋଇଛି। ଏ ଲଟ୍ ଅଫ୍ ଉଭୟ କାଉଣ୍ଟେବୁଲ୍ ଏବଂ ଅନକାଉଣ୍ଟେବୁଲ୍ ନାଉନ୍ରେ ୟୁଜ୍ ହୁଏ, ଯଦି ସେଣ୍ଟେନ୍ସଟି ପଜିଟିଭ୍ ବା ଆଫର୍ମେଟିଭ୍ ସେଣ୍ଟେନ୍ସ ହୋଇଥିବ। ତାପରେ ଦେଲା, "No, he has not much money." ଏଠାରେ ସେଣ୍ଟେନ୍ସଟି ନେଗେଟିଭ୍ ଅଛି, not use ହୋଇଛି, ତେଣୁକରି ଏଠାରେ ମଚ୍ ଲାଗିଲା। ତାପରେ ଏ ନମ୍ବରଟି ଦେଲା, Has he dash bullocks? ଏଠାରେ କ୍ୱେଶ୍ଚନ୍ ମାର୍କ ଅଛି ଆଉ ବୁଲକ୍ଟା ହେଉଛି କାଉଣ୍ଟେବୁଲ୍ ନାଉନ୍। ତାହେଲେ କ'ଣ ଲାଗିବ ନା many. Has he many bullocks? ତାପରେ Yes, he has dash bullocks. ଏଠାରେ ସେଣ୍ଟେନ୍ସଟି ଆଫାର୍ମେଟିଭ୍ ଅଛି, ତେଣୁକରି ଏଠାରେ ଲାଗିବ a lot of. No, he has not dash bullocks, many bullocks, କାହିଁକିନା ସେଣ୍ଟେନ୍ସଟି ନେଗେଟିଭ୍ ଅଛି ଆଉ ବୁଲକ୍ସଟା ହେଉଛି କାଉଣ୍ଟେବୁଲ୍ ନାଉନ୍। ତାପରେ ବି ନମ୍ବରରେ ଦେଲା, Is there any tea in the tin? Yes, there is a lot of tea in the tin. No, there is not much tea in the tin. ଟିଟା ହେଉଛି ଅନକାଉଣ୍ଟେବୁଲ୍ ନାଉନ୍, ତେଣୁକରି ମଚ୍ ଲାଗିଲା। ସେମିତି ସି ନମ୍ବରଟି ହେବ, Are there many coconut trees in the garden? Yes, there are a lot of coconut trees in the garden. No, there are not many coconut trees in the garden. ସେମିତି ଡି ନମ୍ବରଟି ହେବ, Are there many girls in your school? Yes, there are a lot of girls in our school. No, there are not many girls in our school. ସେମିତି ଇ ନମ୍ବରଟି ହେବ, Have you much rice in the bag? Yes, we have a lot of rice in the bag. No, we have not much rice in the bag. ତାପରେ ଆସିଲା number 4, make sentences from the tables. ତଳେ ଦିଆଯାଇଥିବା ଟେବୁଲରେ ୱାର୍ଡ଼ ଗୁଡ଼ିକ ବ୍ୟବହାର କରିକି ଆମେ ସେଣ୍ଟେନ୍ସ ତିଆରି କରିବା। ଏପରି କ୍ୱେଶ୍ଚନ୍ସ ଆମେ ପୂର୍ବରୁ ବି କରିଥିଲେ। ତେବେ ମୁଁ ଏଗୁଡ଼ିକର ଆନ୍ସର୍ ସିଧା ମୁଁ କରିଦେଉଛି, ତୁମେମାନେ ଦେଖିକି କରିବ। There are some pens here. There are no pencils here. There are a lot of benches here. There are not any cycle here. Are there any book here? There are many books here. B number ଟେବୁଲରେ ବି ସେମିତି ହେବ। There is some money here. There is no milk here. Is there a lot of tea here? There is a lot of tea here. Is there any coffee here? There is not any sugar here. ତାପରେ ନମ୍ବର 5ଟି ଦେଲା practice of sentence patterns. Simple past ଫର୍ମରେ ଦିଆହେଇଛି। ଏଗୁଡ଼ା ସବୁ ପ୍ରାକ୍ଟିସ୍ କରିବା। ପ୍ରଥମଟା ଆଫାର୍ମେଟିଭ୍, ଦ୍ୱିତୀୟଟା ନେଗେଟିଭ୍, ତୃତୀୟଟା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଦେଇଛି। ଆଉ ସିମ୍ପଲ୍ ପାଷ୍ଟରେ ତ ଆମେ ଜାଣିଛେ ଡିଡ୍ର ୟୁଜ୍ ହୁଏ, ତେଣୁକରି ଏଠାରେ ନେଗେଟିଭ୍ ଆଉ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଡିଡ୍ର ବ୍ୟବହାର ହୋଇଛି। ତୁମେମାନେ ଏଗୁଡ଼ାକ ଟିକେ ପଢ଼ିଦେବ। ତାପରେ 6 ନମ୍ବରଟି ଦେଲା ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ। ଟ୍ରାନ୍ସଲେସନ୍ ଆମେ କରିବା। ଏଇ ନମ୍ବରଟି ଦେଲା, ମନୁର କେତୋଟି ଗାଈ ଅଛନ୍ତି? ତାକୁ ଟ୍ରାନ୍ସଲେଟ୍ କଲେ ହେବ, How many cows has Manu? ତାପରେ ବି ନମ୍ବରଟି ଦେଲା, ରାଧୁର ବଳଦ ନାହାନ୍ତି। ଟ୍ରାନ୍ସଲେଟ୍ କଲେ ହେବ, Radhu has no bullocks. ତାପରେ ସି ନମ୍ବରଟି ଦେଲା, ଆମ ବଗିଚାରେ କିଛି ଆମ୍ବ ଗଛ ଅଛି କିନ୍ତୁ ନଡ଼ିଆ ଗଛ ନାହିଁ। ତାକୁ ଟ୍ରାନ୍ସଲେଟ୍ କଲେ ହେବ, There are some mangoes trees in our garden but no coconut trees. ତାପରେ ନମ୍ବର ଡିଟି ଦେଲା, ତୁମ ପାଠାଗାରରେ ହିନ୍ଦୀ ବହି ଅଛି କି? ୟାକୁ ଟ୍ରାନ୍ସଲେଟ୍ କଲେ ହେବ, Are there any Hindi books in your library? ତାପରେ ଇ ନମ୍ବରଟି ଦେଲା, ହଁ, କେତେ ଖଣ୍ଡ ହିନ୍ଦୀ ବହି ଅଛି, ମାତ୍ର ବେଶୀ ନାହିଁ। ୟାକୁ ଟ୍ରାନ୍ସଲେଟ୍ କଲେ ହେବ, Yes, there are some Hindi books but not many. ତାପରେ ଏଫ୍ ନମ୍ବରରେ ଦେଲା, ଆଜି ବଜାରରେ ବେଶୀ କମଳା ନାହିଁ, ମାତ୍ର ବହୁତ କଦଳୀ ଅଛି। ୟାକୁ ଟ୍ରାନ୍ସଲେଟ୍ କଲେ ହେବ, There are not many oranges in the market today but there are a lot of bananas. ତାପରେ ଜି ନମ୍ବରଟି ଦେଲା, ସେ ସଭାରେ ବେଶୀ ଲୋକ ଥିଲେ କି? ୟାକୁ ଟ୍ରାନ୍ସଲେଟ୍ କଲେ ହେବ, Were there many people in the meeting? ତାପରେ ଏଚ୍ ନମ୍ବରଟି ଦେଲା, ହଁ, ବହୁତ ପୁରୁଷ ଲୋକ ଥିଲେ, ମାତ୍ର ସ୍ତ୍ରୀ ଲୋକ ବେଶୀ ନଥିଲେ। ୟାକୁ ଟ୍ରାନ୍ସଲେଟ୍ କଲେ ହେବ, Yes, there are a lot of men but not many women. ଏହା ଥିଲା ୱାର୍କବୁକ୍ର ଏକ୍ସରସାଇଜ୍ 9। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.